Number 121, Shri Mayadhar Rana. Absent. Question number 122, Shri Ramesh Chandra Behera.
Absent.
Question number 123, Shri Amar Prasad Satapathy. ମାନ୍ୟବର କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ।
ଅନରେବୁଲ ସ୍ପିକର ମ୍ୟାଡ଼ାମ, ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ନିମ୍ନୋକ୍ତ ସ୍ଥାନମାନଙ୍କରେ ଉନ୍ନତମାନର ଖେଳ ପଡ଼ିଆ ଏବଂ ଷ୍ଟାଡିୟମ ନିର୍ମାଣ ପାଇଁ ସରକାରଙ୍କର ପ୍ରସ୍ତାବ ରହିଛି। ଏହାର ଏକ ବିସ୍ତୃତ ତଥ୍ୟ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ବାଲେଶ୍ୱର ଜିଲ୍ଲାର construction of swimming pool at Balasore headquarter, ବରଗଡ଼ର construction of district stadium and district sports complex Bargarh, ଭଦ୍ରକର development of Nehru Stadium Bhadrak, swimming pool complex at Bagurai Bhadrak, Dhenkanal construction of district sports complex Dhenkanal, ଯାଜପୁରରେ state of the art sports stadium and sports academy at Jajpur, ଝାରସୁଗୁଡ଼ାରେ construction of swimming pool at Jharsuguda, କଳାହାଣ୍ଡିରେ construction of swimming pool at Bhawanipatna, କେନ୍ଦ୍ରାପଡ଼ାର construction of football stadium at Ali, ଖୋର୍ଦ୍ଧାର construction of diving pool in Kalinga Stadium Bhubaneswar, construction of swimming pool at Niladri Bihar Bhubaneswar, construction of swimming pool at Tamando Bhubaneswar, ମୟୂରଭଞ୍ଜରେ ଡେଭଲପମେଣ୍ଟ ଅଫ୍ ବାରିପଦା ଷ୍ଟାଡିୟମ, ନୟାଗଡ଼ରେ construction of swimming pool at Nayagarh, ସମ୍ବଲପୁରରେ development of synthetic turf hockey training centre at Jyoti Bihar Burla, ସୁବର୍ଣ୍ଣପୁରରେ development of ground district sports complex Subarnapur, renovation of indoor hall Subarnapur. ଆବଶ୍ୟକ ଜମି ତଥା ଅବସ୍ଥିତିକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଜନସାଧାରଣ ଆବେଦନ ଅନୁଯାୟୀ ଏଯାବତ୍ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ସରକାରଙ୍କ ଯୋଜନା ନାହିଁ।
ମାନ୍ୟବର ସଦସ୍ୟ ଶ୍ରୀ ଅମର ପ୍ରସାଦ ଶତପଥୀ।
ବାଚସ୍ପତି ମହୋଦୟ, ମୋର ଯେଉଁ ପ୍ରଶ୍ନ ଥିଲା ମାନ୍ୟମନ୍ତ୍ରୀ, ଯେଉଁ ଚଣ୍ଡିଖୋଲ ଠାରେ, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଠାରେ, ଇଏ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ପ୍ରଶ୍ନ ନୁହେଁ। ଚଣ୍ଡିଖୋଲର ଯାହା ଅବସ୍ଥିତି, ମୁଁ ମଧ୍ୟ ପ୍ରଶ୍ନରେ ସେୟା ଲେଖି, ଚଣ୍ଡିଖୋଲର ଯେଉଁ ଅବସ୍ଥିତି, ସେଠି ତିନୋଟି ଜିଲ୍ଲାକୁ ସଂଯୋଗୀକରଣ କଲା ଭଳି ସେଠିକାର ଅବସ୍ଥିତି ଏବଂ ଯେଉଁଟିଏ ଷ୍ଟାଡ଼ିୟମ୍ ପାଇଁ ପ୍ରସ୍ତାବ ବହୁ ଆଗରୁ ଅଛି, ମାନ୍ୟବର ମନ୍ତ୍ରୀ ମଧ୍ୟ ଅବଗତ। ସେ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଆମେ ଆର୍ଥିକ ଅନୁଦାନ ମଧ୍ୟ କିଛି ଦେଇଛେ। କିନ୍ତୁ ଖେଳ ପଡ଼ିଆର ଉନ୍ନତିକରଣ, ଷ୍ଟାଡ଼ିୟମ୍ ନିର୍ମାଣ, ଗୋଟେ ଉନ୍ନତ ଷ୍ଟାଡ଼ିୟମ୍ ନିର୍ମାଣର ଆବଶ୍ୟକତା ଦୃଷ୍ଟିରୁ ସେ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ଯାଇଥିଲେ, ଗତ 28 ତାରିଖ ଦିନ ଯାଇଥିଲେ, ଆଜି 28 ମାସେ ହେଲା, ଯାଜପୁର ଜିଲ୍ଲାକୁ ଯାଇଥିଲେ, ଚଣ୍ଡିଖୋଲ ଠାରେ ମଧ୍ୟ ଏ ପ୍ରସ୍ତାବ ଦିଆଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଯେଉଁ ଅଭିଯୋଗ ପ୍ରକୋଷ୍ଠ ଗୁଡ଼ିକ, ଯେଉଁ ଆବେଦନ ଗୁଡ଼ିକ ଆସିଛି, ତାକୁ ସରକାର ବିଚାର କରୁଛନ୍ତି। ତେଣୁ ଚଣ୍ଡିଖୋଲରେ କରିବାର ଜଷ୍ଟିଫିକେସନ୍ ହେଉଛି ଖେଳ ପଡ଼ିଆ ପାଇଁ ଆବଶ୍ୟକୀୟ ଜମି ଅଛି, ଭିତ୍ତିଭୂମିର କୌଣସି ଟିକେ ଆରମ୍ଭ ମଧ୍ୟ ହେଇଛି, ଖେଳ ପଡ଼ିଆ ଉନ୍ନତିକରଣ ହେଇସାରିଛି ଏବଂ ଗମନାଗମନ ଦୃଷ୍ଟିରୁ ଦୁଇଟି ରାଜପଥକୁ ସେ ଦୁଇଟି ନୁହେଁ, ତିନୋଟି ରାଜପଥ କୁହାଯିବ, କାରଣ ବର୍ତ୍ତମାନ ନାଁ ବଦଳେଇଲେ ବି ଯେଉଁଠି ଆମର ଏଠୁ ଆସୁଛି ସୁକିନ୍ଦାରୁ ଏଠି ଯାଉଛି, ପାରାଦ୍ୱୀପ ଯାଉଛି ଏବଂ ଜାତୀୟ ରାଜପଥ 16 ନମ୍ବର ସେ ଯୋଗାଯୋଗ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଯେଉଁ ଜମି ଅନ୍ୟାନ୍ୟ କାର୍ଯ୍ୟ ଥିବାରୁ ମୁଁ ଆଶା କରି ମାନ୍ୟବର ମନ୍ତ୍ରୀ ଆକୁ ବିଚାର କରିବେ ଯେ ଆମେ ଯେତେବେଳେ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି, ଆମର ବଜେଟର ଯାହା ପରିଣାମ ଥିଲା ପରିମାଣ ସେ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ଏବଂ କାର୍ଯ୍ୟକ୍ରମ ଆମେ ବିଶ୍ୱସ୍ତରରେ ପ୍ରଶଂସିତ ହେଉଛେ କ୍ରୀଡ଼ାକୁ ବିକାଶ କରିବା ପାଇଁ, ସେ ଦୃଷ୍ଟିରୁ ଷ୍ଟାଡ଼ିୟମ୍ ନିର୍ମାଣର ଆବଶ୍ୟକତା ରହିଛି। ମୁଁ ଆଶା କରି ମାନ୍ୟ ମନ୍ତ୍ରୀ ୟାକୁ ବିଚାର କରି ଏକ ସକାରାତ୍ମକ ଦୃଷ୍ଟି ନେବେ, ଯୋଜନା ନାହିଁ ନୁହେଁ, ନିଶ୍ଚୟ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରିବେ।
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, ବରିଷ୍ଠ ବିଧାୟକ ମାନ୍ୟବର ଅମର ପ୍ରସାଦ ଶତପଥୀ ଆଗରୁ ମଧ୍ୟ ଚଣ୍ଡିଖୋଲ ପାଖରେ ଗୋଟେ ଖେଳ ପଡ଼ିଆ କରିବା ପାଇଁ ଆବେଦନ ପତ୍ର ଦେଇଥିଲେ ଏବଂ ତାକୁ ବିଚାରକୁ ନିଶ୍ଚିତ ଭାବରେ ନିଆଯିବ ଏବଂ ଆଗାମୀ ଦିନରେ ସେଠି କରିବା ପାଇଁ ଆମେ ଚେଷ୍ଟା କରିବୁ।
ମାନ୍ୟବର ସଦସ୍ୟ ଶ୍ରୀ ନରସିଂହ ମିଶ୍ର।
ମ୍ୟାଡ଼ାମ ସ୍ପିକର, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ସମ୍ପର୍କରେ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲେ, ସେତେବେଳେ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି, ସବୁ ଜିଲ୍ଲାରେ ଗୋଟେ ହକି ଷ୍ଟାଡ଼ିୟମ୍ କରାଯାଉ ଏବଂ ସେଇ ଅନୁସାରେ ବଲାଙ୍ଗୀର କଲେକ୍ଟର ଗୋଟେ ପ୍ରସ୍ତାବ ଦେଇଥିଲେ ଟାଉନ୍ ହାଇସ୍କୁଲ ଯେଉଁଟା ଅଛି ବଲାଙ୍ଗୀରରେ, ତାର ଗୋଟେ ମିନି ଷ୍ଟାଡ଼ିୟମ୍ ଅଛି, ତାକୁ ହକି ଷ୍ଟାଡ଼ିୟମରେ କନଭର୍ଟ କରାଯାଉ। ବହୁତ ଦିନ ହେଲା ଏ ପ୍ରସ୍ତାବ ଦେଇଥିଲେ। କଲେକ୍ଟର ବଲାଙ୍ଗୀର ଆହୁରି ମଧ୍ୟ ପ୍ରସ୍ତାବ ଦେଇଥିଲେ, ପୃଥ୍ୱୀରାଜ ହାଇସ୍କୁଲରେ ଗୋଟେ ସୁନ୍ଦର ଗ୍ୟାଲେରୀ ନିର୍ମାଣ ସରିଯାଇଛି, ଖେଳ ପଡ଼ିଆର ଉନ୍ନତିକରଣର ଆବଶ୍ୟକତା ଅଛି, ସେଇଥିପାଇଁ ଅର୍ଥ ବରାଦ କରାଯାଇଥିଲା, କଲେକ୍ଟର ଲେଖିକିରି ଦେଇଥିଲେ। ଇନଡୋର ଷ୍ଟାଡ଼ିୟମ୍ ସେଇ ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଅଛି, ଯେଉଁଟା ସାରା ଓଡ଼ିଶାରେ ଏକ ନମ୍ବର ଇନଡୋର ଷ୍ଟାଡ଼ିୟମ୍ ବୋଲି ସମସ୍ତେ ସ୍ୱୀକାର କରିଛନ୍ତି। ସେଇଟା କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା ଦ୍ୱାରା ନିର୍ମାଣ କରାଯାଇଛି। ସେଇଥିପାଇଁ ଇନଡୋର ଷ୍ଟାଡ଼ିୟମ୍ ପାଇଁ ଯେଉଁ ଅର୍ଥ ବରାଦ ହେଇଥିଲା ରାଜ୍ୟ ସରକାରଙ୍କ ଦ୍ୱାରା ବଲାଙ୍ଗୀରରେ, ତାକୁ ୱିଥଡ୍ର କରି ନିଆଗଲା। କଲେକ୍ଟର ଲେଖିକିରି ଦେଇଛନ୍ତି, ସେଇ ପଡ଼ିଆରେ ବହୁତ ଜାଗା ଅଛି, ଯେଉଁ ଜାଗାରେ ବିଭିନ୍ନ ପ୍ରୋଜେକ୍ଟ ଟେକ୍ଓଭର କରିବା ପାଇଁ ଏବଂ ଇନଡୋର ଷ୍ଟାଡ଼ିୟମ୍ ଟିକେ ଅସମ୍ପୂର୍ଣ୍ଣ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଜାଗାରେ ଗୋଟେ ସୁଇମିଂ ପୁଲ୍ ପାଇଁ ମଧ୍ୟ ଲେଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକାରୀ କାହିଁକି ହେଇନି? ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଅତି ଶୀଘ୍ର, ଏବଂ କେବେ ସୁଦ୍ଧା ତାକୁ କରିପାରିବେ ତାର ସଠିକ୍ ଉତ୍ତର ଦେବେ।
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମୋତେ ଏ ବିଷୟରେ ଆଗରୁ କହିଥିଲେ ଯେ ସେଠି ବଲାଙ୍ଗୀରରେ ଗୋଟେ ସୁଇମିଂ ପୁଲ୍ କରିବାର ଆବଶ୍ୟକତା ରହୁଛି, ତାକୁ ନିଶ୍ଚିତ ଭାବରେ ବିଚାରକୁ ନିଆଯିବ। ଏବଂ ହକି ଷ୍ଟାଡ଼ିୟମ୍ କଥା ମାନ୍ୟବର ବିଧାୟକ ଯେଉଁ କହୁଛନ୍ତି, ବର୍ତ୍ତମାନ ରାଜ୍ୟର ପାଖାପାଖି 35 ଗୋଟି ଆଷ୍ଟ୍ରୋଟର୍ଫ ଅଛି, ହକିର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, ହକିରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଭୂତପୂର୍ବ ପଦକ୍ଷେପ ନେଇଛନ୍ତି ଏବଂ ଦୁଇ ଦୁଇଟି ଜାଗାରେ ଆମର ଆନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡ଼ିୟମ୍ ଅଛି ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି 2018 ଏବଂ 2023ରେ ବିଶ୍ୱକପ୍ ହକି ଆୟୋଜନ କରି ସାରା ବିଶ୍ୱରେ ପ୍ରତିଷ୍ଠା ଅର୍ଜନ କରିଛି। ସେହି ପରିପ୍ରେକ୍ଷୀରେ ମୁଁ କହିବି, ଆମର ସୁନ୍ଦରଗଡ଼ ଜିଲ୍ଲାରେ 17 ଗୋଟି ଜାଗାରେ ଆମେ ଆଷ୍ଟ୍ରୋଟର୍ଫ ନିର୍ମାଣ କରିଛୁ ଏବଂ ଯାଜପୁରରେ ମଧ୍ୟ ଆମେ ନିର୍ମାଣ କରିଛୁ। ଆଗାମୀ ଦିନରେ ଆମେ ଯେଉଁ ଜାଗାରୁ ଆମର ଖେଳାଳିମାନେ ଓଡ଼ିଶା ପାଇଁ ଗର୍ବ, ଗୌରବ ଏବଂ ସୁନାମ ଅର୍ଜନ କରିଛନ୍ତି, ଆମେ ସେଭଳି ଜାଗାରେ ମଧ୍ୟ ଆମେ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ମାନ୍ୟବର ସଦସ୍ୟ ଶ୍ରୀ ଦିବ୍ୟଶଙ୍କର ମିଶ୍ର। ଉତ୍ତର ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ମାନ୍ୟବର ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ତାଙ୍କର ଯାହା ଅଛି ତାକୁ ଆଲୋଚନା କରି ସମାଧାନ କରିବେ। ମାନ୍ୟବର ଶ୍ରୀ ଦିବ୍ୟଶଙ୍କର ମିଶ୍ର।
Honorable Speaker, Madam, ଓଡ଼ିଶାରେ ହକିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛି ତାକୁ ବିଶ୍ୱ ଦେଖିଛି। ଏସିଆନ୍ ଆଥଲେଟିକ୍ ମିଟ୍ ହେଉ, ୱାର୍ଲଡ଼ କପ୍ ହକି ହେଉ, କମନୱେଲ୍ଥ ଟେବଲ୍ ଟେନିସ୍ ହେଉ, କଟକରେ ଏବେ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ଇଣ୍ଟରନ୍ୟାସନାଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେଉ, ସବୁ କ୍ଷେତ୍ରରେ କ୍ରୀଡ଼ା ଆଜି ଓଡ଼ିଶାରେ ଆଗେଇଛି। ଗୋଟେ ସ୍ପୋର୍ଟସ୍ ହବ୍ ହିସାବରେ ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରିଜ୍ ବି ବହୁତ ଗୁଡ଼ା ଓଡ଼ିଶାରେ ଆସିଲାଣି। ସବୁ ଦୃଷ୍ଟିକୋଣରେ ଆଗାମୀ ପିଢ଼ିକୁ ସୁସ୍ଥ ରଖିବା ପାଇଁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ରାଜ୍ୟ ପଦକ୍ଷେପ ଗ୍ରହଣ କରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ପୁରା ରାଜ୍ୟରେ ସବୁ ଜାଗାରେ ସବୁ ଅର୍ବାନ୍ ବଡ଼ିରେ ଗୋଟେ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ତିଆରି ହେଲା, କିନ୍ତୁ ଦୁଇଟି ଇନଡୋର୍ ଷ୍ଟାଡ଼ିୟମ୍ ବାଦ ପଡ଼ିଯାଇଛି, ଗୋଟେ ଟିଟଲାଗଡ଼ ଆଉ ଗୋଟେ ଜୁନାଗଡ଼, ଯେଉଁଥିରେ ପୂର୍ବରୁ ଗୋଟେ ଛୋଟ ଇନଡୋର୍ ଥିଲା, ଯେଉଁଥିପାଇଁ କି ଆମେ ସେଇ ଇନଡୋର୍ ଷ୍ଟାଡ଼ିୟମ୍ ଏକ୍ଜିଷ୍ଟିଂ ଅଛି ବୋଲି ଦର୍ଶାଯାଇଛି, ଯେଉଁଥିପାଇଁ ଆମେ ପାଇନୁ। ଏବେ ଗୋଟେ ଉନ୍ନତ ମାନର ଇନଡୋର୍ ଷ୍ଟାଡ଼ିୟମ୍ ସବୁ ଜାଗାରେ ହେଇଛି, ଯେଉଁଥିପାଇଁ ଟିଟଲାଗଡ଼ ଆଉ ଜୁନାଗଡ଼ର ଅଧିକାର ଅଛି। ଦ୍ୱିତୀୟତଃ ବିଜୁ ପଟ୍ଟନାୟକ କ୍ରିକେଟ ଷ୍ଟାଡ଼ିୟମ୍, ଆମେ ହକିରେ ବହୁତ କଲୁ, କିନ୍ତୁ ମୋଷ୍ଟ ପପୁଲାର ଗେମ୍ ଆଜି ଭାରତବର୍ଷରେ କ୍ରିକେଟ ମଧ୍ୟ। ଫ୍ଲଡ୍ ଲାଇଟ୍ ଲାଗିଛି, ଅନ୍ୟାନ୍ୟ ଅନେକ ସୋର୍ସରୁ ଆଣିକି ଆମେ ଗୋଟେ ସୁନ୍ଦର indoor stadium, outdoor stadium, cricket stadium ଜୁନାଗଡ଼ରେ ନିର୍ମାଣ କରିଛୁ, ଯେଉଁଥିପାଇଁ କ୍ରୀଡ଼ା ବିଭାଗରୁ ମାନନୀୟ ମନ୍ତ୍ରୀଙ୍କ ତରଫରୁ ଆମେ କୌଣସି ଅନୁଦାନ ଏପର୍ଯ୍ୟନ୍ତ ପାଇନାହୁଁ। ଆଉ କଳାହାଣ୍ଡି କପ୍ କ୍ରିକେଟ ବିଷୟରେ ଆପଣ ଜାଣିଛନ୍ତି, inter district cricket Kalahandi cup ନାଁରେ ବହୁତ ପୂର୍ବରୁ ସ୍ଥାପନା ହେଇଛି ଆମ ରାଜ୍ୟ ସ୍ତରରେ। ତାକୁ ଆହୁରି ଆଗକୁ ନେବା ପାଇଁ, ଯୁବକଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ହକି ଷ୍ଟାଡ଼ିୟମ୍ ହେଇଛି, ଯେଉଁ କ୍ରିକେଟ ଷ୍ଟାଡ଼ିୟମ୍ ହେଇଛି, ତାର ତାକୁ ଉନ୍ନତ କରିବା ପାଇଁ ମାନ୍ୟବର ମନ୍ତ୍ରୀ ପଦକ୍ଷେପ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, ଯେତେବେଳେ ରାଜ୍ୟରେ 89 ଗୋଟି ଜାଗାରେ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ କରିବା ପାଇଁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଗଲା, ସେତେବେଳେ ପ୍ରତ୍ୟେକ ଜିଲ୍ଲାରୁ ଆବେଦନ ପତ୍ର କରାହେଇଥିଲା ଏବଂ କଲେକ୍ଟରମାନଙ୍କର ରିପୋର୍ଟ ଅନୁସାରେ ଏହି ଲିଷ୍ଟ ଗୁଡ଼ିକ ତିଆରି କରାଯାଇଥିଲା। ସେତେବେଳେ ଜୁନାଗଡ଼ରେ ଗୋଟେ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ କାର୍ଯ୍ୟକାରୀ କରୁଥିଲା ଏବଂ ତାହା ଯାହା ମାନ୍ୟବର ବିଧାୟକ କହୁଛନ୍ତି ସେଠି ଛୋଟଟି ଏବଂ ବର୍ତ୍ତମାନ ଯେଉଁ ନୂଆ ସ୍ତରରେ ଯେଉଁଗୁଡ଼ିକ ହେଇଛି ସେଗୁଡ଼ା ପାଖାପାଖି ଗୋଟେ ମଡ଼େଲରେ 6 କୋଟି ଟଙ୍କା ଏବଂ ଆଉ ଗୋଟେ ମଡ଼େଲରେ ପାଖାପାଖି 10 କୋଟି ଟଙ୍କାରେ ନିର୍ମିତ ହେଇଛି। ତାଙ୍କର ଆବେଦନକୁ ନିଶ୍ଚିତ ଭାବରେ ବିଚାରକୁ ନିଆଯିବ ଏବଂ ଆଗାମୀ ଦିନରେ ସେଠି ଇନଡୋର୍ କରିବା ପାଇଁ ବ୍ୟବସ୍ଥା ନିଆଯିବ। ଏବଂ ବର୍ତ୍ତମାନ ଏକ୍ଜିଷ୍ଟିଂ ଯେଉଁ କ୍ରିକେଟ ଫିଲ୍ଡ ଅଛି, ମୁଁ ନିଜେ ବ୍ୟକ୍ତିଗତ ଭାବରେ ସେ ଫିଲ୍ଡକୁ ଭିଜିଟ୍ କରିଛି। ତାଙ୍କର ଯାହା ଆବଶ୍ୟକୀୟ ଆଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସେଠି ଆବଶ୍ୟକ ଅଛି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ହାତକୁ ନିଆଯିବ।
ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ।
ମାନ୍ୟବର ବାଚସ୍ପତି ମହାଶୟା, ଯେଉଁ ଷ୍ଟାଡ଼ିୟମ୍ କଥା ଏଠି ଆଜି ପ୍ରଶ୍ନ ଆସିଛି, ଏଥିରେ ମାନ୍ୟବର ମନ୍ତ୍ରୀ ଜାଣିଥିବେ କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ସଦର ହେଡ଼କ୍ୱାର୍ଟରରେ ଏପର୍ଯ୍ୟନ୍ତ ଗୋଟିଏ ବି ଷ୍ଟାଡ଼ିୟମ୍ ନାହିଁ ଏବଂ ଯେଉଁ ଷ୍ଟାଡ଼ିୟମ୍ଟି ଆଗରୁ ଥିଲା ସେ ଷ୍ଟାଡ଼ିୟମ୍ଟି ମଧ୍ୟ ସରକାରୀ ଆମ ଜିଲ୍ଲା ପ୍ରଶାସନର ଜମି ନଥିବା କାରଣରୁ ସେଟା କେସ୍ ମଧ୍ୟ ଚାଲିଥିଲା, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ତାର କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିରେ ଗେଟ୍ ଦୁଇ ପଟ ଗେଟ୍ ଭାଙ୍ଗି ଯାଇଛି, ଆପଣଙ୍କର ଦୁଇ ପଟର ପାଚେରୀ ଭାଙ୍ଗି ଯାଇଛି, ଆପଣଙ୍କର ଗାଈ ବଳଦ ସେଠି ଭିତରେ ପଶି ଯାଉଛନ୍ତି, ସନ୍ଧ୍ୟା ହେଲେ ମାତାଲମାନେ ସେଠି ମଦ ବୋତଲ ଧରିକିରି ଭିତରେ ପଶୁଛନ୍ତି ଏବଂ ତାର ପରିସ୍ରାଗାର କିମ୍ବା ଲାବୋରେଟୋରୀ ଆଦୌ କିଛି ନାହିଁ। ଇଏ ଜିଲ୍ଲା ହେଡ଼କ୍ୱାର୍ଟର ଗୋଟେ କେନ୍ଦୁଝର ଜିଲ୍ଲା ଭଳିଆ ଖଣି ଖାଦାନରେ ପଇସାର ବି ଅଭାବ ନାହିଁ। ସେ DMF ପଇସା କୁହନ୍ତୁ, ଅମ୍ବାଡସି ପଇସା କୁହନ୍ତୁ, ସରକାରୀ ପଇସା ବି ଯିବା କଥା। ଏଭଳି ପରିସ୍ଥିତିରେ ମୁଁ ଏଠି ମାନ୍ୟବର ମନ୍ତ୍ରୀଙ୍କୁ ଥରେ ମଧ୍ୟ ଅବଗତ କରେଇଥିଲି। ମନ୍ତ୍ରୀ ମଧ୍ୟ କଲେକ୍ଟର ସହିତ କଥା ହେବେ ବୋଲି କହିଥିଲେ, ବୋଧହୁଏ କଥାବାର୍ତ୍ତା ବି ହେଇଥାଇପାରନ୍ତି। ଆପଣଙ୍କର ଯେଉଁଠି ଗୋଟିଏ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଷ୍ଟାଡ଼ିୟମ୍ ରହିବ ନାହିଁ, ଏ ବର୍ଷ ମଧ୍ୟ ଆପଣଙ୍କର ଯେତେବେଳେ ଫ୍ଲାଗ୍ ହୋଷ୍ଟିଂ ବା ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯେଉଁ ଉତ୍ସବ ପାଳନ କରିବା କଥା ସେଇ ଷ୍ଟାଡ଼ିୟମ୍ରେ ସେଟା ବଦଳା ଯାଇକରି ଆପଣଙ୍କର DD autonomous college ପଡ଼ିଆରେ ଯାଇକରି 2-3 କିଲୋମିଟର ଦୂରରେ ଯାଇକରି କରାଗଲା। ଏଭଳି ଏକ ଅଭାବନୀୟ ପରିସ୍ଥିତି ଥିବାବେଳେ କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରେ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବା ପାଇଁ ଚାହୁଁଛି ଏବଂ ପ୍ରଶ୍ନ ମଧ୍ୟ ପଚାରୁଛି ଯେ ସେତେ ସ୍ୱତନ୍ତ୍ର ଭାବରେ ମାନ୍ୟବର ମନ୍ତ୍ରୀ ନିଜେ ଏ କାମ ହାତକୁ ନେଇକରି ତୁରନ୍ତ ଯଦି ଜମି ନାହିଁ ଜମି ଯୋଗାଡ଼ କରାଯାଉ ଏବଂ ପଇସା ଯଦି ସରକାର ଦେଇପାରିବେ ନାହିଁ ତାହେଲେ DMFକୁ ପଇସା ମାଗନ୍ତୁ। ମୁଁ DMFର ସଦସ୍ୟ ଅଛି, ଆମେ ସେଥିରେ 100 କୋଟି ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ରାଜି ଅଛୁ DMF ପଇସାରୁ, କିନ୍ତୁ ତୁରନ୍ତ ତାକୁ କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିଷ୍ପତ୍ତି ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ପାଇଁ କୌଣସି ଜାଗାରେ ଫଣ୍ଡର ଅଭାବ ଦେଖାଦେଇନାହିଁ ବା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ କେବେ ବି ପଛଘୁଞ୍ଚା ଦେଇନାହିଁ। କିନ୍ତୁ କେଉଁଝର ଜାଗାରେ ମାନ୍ୟବର ବିଧାୟକ ଯେଉଁ କଥା ଉଠେଇଛନ୍ତି, କେଉଁଝର ଜାଗାରେ ଜମି ଜମାର ଅସୁବିଧା ଯୋଗୁଁ ପର୍ଟିକୁଲାର କେଉଁଝର ହେଡ଼କ୍ୱାର୍ଟରରେ ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇନଥିଲା। ମାତ୍ର ଆମର କେଉଁଝର ଜାଗାରେ ଯେଉଁ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ସହିତ ଆମର ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁ ତିଆରି ଚାଲିଛି, ତା କେଉଁଝର ଠାରୁ ମାତ୍ର ଅଳ୍ପ ଦୂରରେ, ମାତ୍ର 5 କିଲୋମିଟର ଭିତରେ, ଏବଂ ତାକୁ ଆମେ କମ୍ପ୍ଲିଟଲି ଡେଭଲପ୍ କରୁଛୁ, ସୋ that ମାନନୀୟ ଆବେଗ ଅଛି, ମୁଁ ତାକୁ ଲକ୍ଷ୍ୟ କରି ନିଶ୍ଚିତ ଆମେ ସେଥିରେ ପଦକ୍ଷେପ ନେବୁ ବୋଲି ଆମେ ସ୍ଥିର କରିବୁ।
ଶ୍ରୀ ରମେଶ ଚନ୍ଦ୍ର ସାଏ।
ବାଚସ୍ପତି ମହୋଦୟ, ଅନୁଗୁଳ ଜିଲ୍ଲା ଆମର ସେଣ୍ଟ୍ରାଲି ଲୋକେଟେଡ଼ ଅଛି ଏବଂ ଗତ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ହେଇଥିଲା ତାକୁ ଆଖି ରଖିକିରି ବିଭିନ୍ନ ଜାଗାରେ ମଧ୍ୟ ହକି ଷ୍ଟାଡ଼ିୟମ୍ ମାନ ମଧ୍ୟ ଗଢ଼ି ଉଠିଲାଣି। କିନ୍ତୁ ଅନୁଗୁଳ ଜିଲ୍ଲା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିଲ୍ଲା ଅଛି ଏବଂ କେନ୍ଦ୍ରସ୍ଥଳରେ ମଧ୍ୟ ଓଡ଼ିଶାର ଅବସ୍ଥିତ। ମୁଁ ପ୍ରସ୍ତାବ ଦେବି ଅନୁଗୁଳ ଜିଲ୍ଲାରେ ହକି ଷ୍ଟାଡ଼ିୟମର ମଧ୍ୟ ଗୋଟେ ଆବଶ୍ୟକତା ଅଛି, ତାକୁ ଦୃଷ୍ଟିରେ ରଖି ମାନ୍ୟବର ମନ୍ତ୍ରୀ ତାର ବ୍ୟବସ୍ଥା କରିବେ କି ହକି ଷ୍ଟାଡ଼ିୟମ ପାଇଁ? ଆଉ ବିଶେଷ କରି ମୋ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମୋର ଦୁଇ ଗୋଟି ବ୍ଲକ ଅଛି, ଯେଉଁଟାକି ଆପଣ କିଶୋରନଗର ଏବଂ ଆଠମଲ୍ଲିକ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଡାକିଥିଲି ଏବଂ ସେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଯାଇଥିଲେ ଗେଷ୍ଟ ହେଇକରି, ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି ଯେ ସେ ଦେଖିଛନ୍ତି ଏବଂ ଗୋଟେ ଇନଡୋର ଷ୍ଟାଡ଼ିୟମ ମଧ୍ୟ କମିଟମେଣ୍ଟ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇନଡୋର ଷ୍ଟାଡ଼ିୟମ ମଧ୍ୟ ଏବେ ତାକୁ କାର୍ଯ୍ୟକ୍ଷମ ମଧ୍ୟ କରିବାରେ ମଧ୍ୟ ସଫଳ ହୋଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କିନ୍ତୁ ମୋର ସ୍ପେସିଫିକ୍ ଡିମାଣ୍ଡ ହେଉଛି ଅନୁଗୁଳରେ ଗୋଟେ ହକି ଷ୍ଟାଡ଼ିୟମ କରାଯାଉ। ଦ୍ୱିତୀୟତଃ ଆଠମଲ୍ଲିକରେ ଆମର ପାଖାପାଖି 10 ଏକର ଏବଂ ଆମର କିଶୋରନଗରରେ 10 ଏକର, ପାଖାପାଖି 20 ଏକର ଜମି ଦୁଇ ବ୍ଲକରେ ଅଛି ଆପଣଙ୍କର ଷ୍ଟାଡ଼ିୟମ ପାଇଁ। ତାକୁ ଆଖି ଆଗରେ ରଖି ଦୁଇ ଗୋଟି ଫୁଟବଲ ଷ୍ଟାଡ଼ିୟମ ଯଦି କରାଯାଏ ତାହେଲେ ଆମର ଫୁଟବଲ ଏଠି ବହୁତ ପ୍ରଚାର ପ୍ରସାର ହେଉଛି, ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ। ମୁଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି।
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, ଅନୁଗୁଳର ଆଠମଲ୍ଲିକଠାରେ ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ମାନ୍ୟବର ବିଧାୟକ ଯେଉଁ ଅନୁରୋଧ କରିଛନ୍ତି ହକି ଷ୍ଟାଡ଼ିୟମ୍ ପାଇଁ, ମୁଁ ଆଗରୁ ମଧ୍ୟ କହିସାରିଛି, ବିଭିନ୍ନ ଜିଲ୍ଲାରେ ଯେଉଁଠି ଆମର ଖେଳାଳିମାନେ, ସ୍ୱନାମଧନ୍ୟ ଖେଳାଳିମାନେ ସୁନାମ ଆଣିଛନ୍ତି ଓଡ଼ିଶା ପାଇଁ, ଆମେ ସେଇ ଜାଗାରେ ପ୍ରଥମେ ଟାର୍ଗେଟ୍ ବେସିସ୍ରେ ଆମେ ହକି ଷ୍ଟାଡ଼ିୟମ୍ ନିର୍ମାଣ କରୁଛୁ ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଆମେ ହକି ଷ୍ଟାଡ଼ିୟମ୍ ନିର୍ମାଣ ପାଇଁ ପଦକ୍ଷେପ ନେବୁ।
ମାନ୍ୟବର ଶ୍ରୀ ତାରାପ୍ରସାଦ ବାହିନୀପତି।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ଜୟପୁରଠାରେ ଯେଉଁ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ, ତା ସମୟସୀମା କେବେ ଥିଲା ଆଉ କେତେ ଡେରି ହେଲାଣି ଆଉ କେତେ ଦିନ ଡେରି ହେବ, ଯାହାଦ୍ୱାରା କି ସେ କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହେଉଛି, ତାକୁ ତଦନ୍ତ କରିବେ କି ଏବଂ କେତେ ଜଲ୍ଦି ସରେଇବେ? ଦୀର୍ଘ 7 ବର୍ଷ, 5-7 ବର୍ଷ ହେଇଗଲା ସେ କାମ ଚାଲିଛି। ସେ ଦିଲ୍ଲୀବାଲା କାହାକୁ ଦେଇଛନ୍ତି, ଏବେ କିଏ କାହାକୁ ଦିଲ୍ଲୀବାଲା ଦେଇଛନ୍ତି, ତାକୁ ଚେଞ୍ଜ ଗୋଟେ କଣ୍ଟ୍ରାକ୍ଟର, ଫାଷ୍ଟ ଟାଇମ୍ କଣ୍ଟ୍ରାକ୍ଟର କିଏ ଗୋଟେ ଆଇଲା, ତାପରେ ସିଏ ଆଉ ଗୋଟେ କାହାକୁ ଦେଲା, ସିଏ ଆଉ ଗୋଟେ, ଏମିତି ଚାରି ସ୍ତରରେ ସେ କାମ ହେଲା। କଣ୍ଟ୍ରାକ୍ଟର ବଦଳି, ମାନେ ଇଏ ତାକୁ ଦେଲା, ସିଏ ଆକୁ ଦେଲା, ଏମିତି ଚାଲିଲା। ବର୍ତ୍ତମାନ ପୋଲିସ ହାଉସିଂ ବୋର୍ଡ଼ ଦେଇଛନ୍ତି, ସେ ଦିଲ୍ଲୀବାଲା କିଏ କରୁଛି। କଥା ହେଉଛି ଏଇଟା କେତେ ଦିନ ଭିତରେ ସାରିବେ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଲୋକାଲି ଆମର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଥିଲା, ସେଟା ମାନ୍ୟବର ମନ୍ତ୍ରୀଙ୍କୁ ସମସ୍ତେ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଦାବି କରିଛନ୍ତି। ସେ ଇଣ୍ଡୋର ଷ୍ଟାଡ଼ିୟମଟାକୁ ପୁନରୁଦ୍ଧାର କରିବେ କି? ଏବଂ ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫୁଟବଲ, ହକି, କ୍ରିକେଟ, ଭଲିବଲ, ସେଟା ଗୋଟେ ସ୍ପୋର୍ଟସର ଗୋଟେ ହବ୍ କହିଲେ ଅତ୍ୟୁକ୍ତି ହେବନି। ସେଇଠି ଗୋଟେ କ୍ରିକେଟର ଷ୍ଟାଡ଼ିୟମ୍ କରିବେ, କ୍ରିକେଟ ଷ୍ଟାଡ଼ିୟମ୍ କରିବେ କି? ଏବଂ ସେଇ କ୍ରିକେଟ ଷ୍ଟାଡ଼ିୟମ୍ ମଧ୍ୟ ହକି ଷ୍ଟାଡ଼ିୟମ୍ ହେବ କି? ଦୁଇଟି କ୍ରିକେଟ ଆଣ୍ଡ ହକି, ଏ ଦୁଇଟି ଷ୍ଟାଡ଼ିୟମ୍ ଆଉ ଇଣ୍ଡୋର ଷ୍ଟାଡ଼ିୟମ୍ ଯେଉଁଟା ବାହାରେ ଅଛି ଆପଣ ଦେଖିଛନ୍ତି, ତାକୁ କରିବେ ବୋଲି ଅନୁରୋଧ କରୁଛି। ଦୟାକରି ତାକୁ ଅର୍ଥର ବ୍ୟବସ୍ଥା କରିବେ କି? ତାକୁ କେତେ ଦିନ ଭିତରେ ତାର କାର୍ଯ୍ୟକାରୀ କରିବେ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଜୟପୁରଙ୍କ ସହିତ ମୁଁ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ଟିକୁ ଭିଜିଟ୍ ଦୁଇଥର କରିଛି। ପ୍ରଥମେ ୱାପକସ୍ ବୋଲି ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଦିଆଯାଇଥିଲା କାର୍ଯ୍ୟ ଏବଂ ତାପରେ ଯିଏ ଏକ୍ଜିକ୍ୟୁଟାଣ୍ଟ କରୋନା ଟାଇମ୍ରେ ଅସୁବିଧା ଯୋଗୁଁ ସେମାନେ କାର୍ଯ୍ୟ ଛାଡ଼ି ପଳାଇଲେ ଏବଂ ବର୍ତ୍ତମାନ ପୋଲିସ ହାଉସିଂ ବୋର୍ଡ଼ ନେଲା ପରେ କାର୍ଯ୍ୟ ତ୍ୱରିତ ଗତିରେ ଆଗେଇ ଚାଲିଛି ଏବଂ ନଭେମ୍ବର ଡିସେମ୍ବର ସୁଦ୍ଧା ସେ କାର୍ଯ୍ୟ ସରିବ ବୋଲି ମୁଁ ଏବେ ରିସେଣ୍ଟଲି ଯେଉଁ ରିଭ୍ୟୁ ନେଇଥିଲି ତାହା ମୁଁ ଜଣାଇ ଦେବାକୁ ଚାହେଁ। ନଭେମ୍ବର ଡିସେମ୍ବର ସୁଦ୍ଧା ସେ କାର୍ଯ୍ୟ ସରିବ ଏବଂ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ଯେଉଁଠି ଅଛି ସେଠି ଆମେ ବ୍ୟାଡ଼ମିଣ୍ଟନ ଏବଂ ଟେବୁଲ୍ ଟେନିସ୍ ବିଶେଷ ଭାବରେ ଆମର ରଖାହେଇଛି କାର୍ଯ୍ୟକ୍ରମ ଏବଂ ସ୍ଥଳ ବିଶେଷରେ ଯେଉଁ ଜାଗାରେ ଅନ୍ୟ ଖେଳକୁ ଯେମିତିକି ଆପଣ ୱେଟ୍ ଲିଫ୍ଟିଂ ହେଉ ବା ଅନ୍ୟାନ୍ୟ ଇଣ୍ଡୋର ଖେଳକୁ ଆମେ ସୁବିଧା ସୁଯୋଗ ଦେବୁ। ଆଉ ଗୋଟେ କଥା ଯେଉଁ କହିଛନ୍ତି କ୍ରିକେଟ ଏବଂ ହକି, କ୍ରିକେଟ ଏବଂ ଫୁଟବଲ ଦୁଇଟାକ ଇଣ୍ଟର କନଭର୍ଟେବୁଲ୍, ସେଇଭଳି ଷ୍ଟାଡ଼ିୟମ୍ ଆମର ବିଭିନ୍ନ ଜାଗାରେ ମଧ୍ୟ ନିର୍ମାଣ ହେଇଛି। ମାତ୍ର ହକି ପାଇଁ ତାହା ଯେହେତୁ ସେ ଫିଲ୍ଡ, ହକି ଫିଲ୍ଡ ଏବଂ କ୍ରିକେଟ ଫିଲ୍ଡ ଦୁଇଟାକ କମ୍ପ୍ଲିଟ୍ ଅଲଗା ଜାଗାରେ, ଅଲଗା ଅଲଗା ଜାଗାରେ ହୁଏ, ତେଣୁ ଆମେ ନିଶ୍ଚିତ ଭାବେ ମାନ୍ୟବର ବିଧାୟକଙ୍କର ଯେଉଁ ଅଛି ପ୍ରସ୍ତାବ ତାକୁ ଆଗାମୀ ଦିନରେ ଆମେ ଦୃଷ୍ଟି ନେଇ ଆମେ କାର୍ଯ୍ୟକ୍ରମ ଜାରି ରଖିବୁ।
ମାନ୍ୟବର ଶ୍ରୀ ଦେବେଶ ଆଚାର୍ଯ୍ୟ।
ଅନରେବଲ୍ ମ୍ୟାଡ଼ାମ୍ ସ୍ପିକର, ଆଜି ସମଗ୍ର ବିଶ୍ୱରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଗୋଟେ ସ୍ୱର୍ଣ୍ଣିମ ଯୁଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେ ବରଗଡ଼ରେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ ଚଳିତ ଆର୍ଥିକ ବର୍ଷରେ construction of district stadium and district sports complex ପାଇଁ ପ୍ରସ୍ତାବ ନିଆଯାଇଛି। ଜମି ମୋର ଜାଣିବାରେ ଜମି ଅଧିଗ୍ରହଣ ମଧ୍ୟ କାର୍ଯ୍ୟ ସରିଯାଇଛି। ମୋର ମାନ୍ୟବର ମନ୍ତ୍ରୀଙ୍କଠୁ ମୋର ସ୍ପେସିଫିକ୍ ଭାବରେ ଜାଣିବାର ଅଛି ଯେ ଏହାର DPR ପ୍ରସ୍ତୁତ ହେଲାଣି କି ଏବଂ ଏହା ଦେହରେ କେଉଁ କେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସ୍ପୋର୍ଟସ୍ ପାଇଁ ଦିଆହେବ, ଯେପରିକି swimming pool, cricket stadium, football କିମ୍ବା ହକି, କେଉଁ କେଉଁ ପ୍ରକାର ଫ୍ୟାସିଲିଟିଜ୍ ଦିଆହେବ ଏବଂ ଟ୍ରେନିଂ ପାଇଁ କି କି ବ୍ୟବସ୍ଥା ରହିବ ତା ଦେହରେ ଟିକେ ପ୍ରକାଶ କଲେ ଆମର ଯେଉଁ ଖେଳାଳିମାନେ ଅଛନ୍ତି ସେମାନେ ଉପକୃତ ହୋଇପାରିବେ।
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, ମୋ ବରଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଷ୍ଟାଡ଼ିୟମ୍ ଏବଂ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବା ପାଇଁ ଆମର DPR ପ୍ରସ୍ତୁତ ଚାଲିଛି। ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, କ'ଣ କ'ଣ ରହିବ, ଆମର ଯେଉଁ ଜାଗାରେ ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ରହୁଛି ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଆମର ମୋଡାଲିଟିଜ୍ ରହୁଛି, ଗୋଟେ ଇନଡୋର୍ ହଲ୍ ରହୁଛି, ସ୍ଥଳ ବିଶେଷରେ ସେଥିରେ ସୁଇମିଂ ପୁଲ୍ ରହୁଛି ଏବଂ ଗୋଟେ ମେନ୍ ଫିଲ୍ଡ ଯେଉଁ ରହୁଛି ସେଠି କ୍ରିକେଟ୍ ବା ଫୁଟବଲ୍ ରହୁଛି ଏବଂ ସ୍ଥଳ ବିଶେଷରେ ମଧ୍ୟ ହକିକୁ ନିଆଯାଇଛି। ଏବଂ ମାନ୍ୟବର ବିଧାୟକଙ୍କର ଆଉ ଗୋଟେ ଯେଉଁ ପ୍ରଶ୍ନ ରହିଲା ଟ୍ରେନିଂ କଥା, ଯେଉଁ ଜାଗାରେ ଆମର ସ୍ପୋର୍ଟସ୍ ହଷ୍ଟେଲ ଅଲରେଡ଼ି ଅଛି ସେ ଜାଗାରେ ଆମର ଟ୍ରେନିଂ ବ୍ୟବସ୍ଥା ଅଛି ଏବଂ ତା ବାହାରେ ଯେଉଁଠି ଆମର ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରାଯାଉଛି ଆମେ ସେଠି ଆବଶ୍ୟକତାକୁ ଲକ୍ଷ୍ୟ ରଖି ଆମେ ଆଗାମୀ ଦିନରେ ତାକୁ ଟ୍ରେନିଂ ବ୍ୟବସ୍ଥା କରିବୁ। ବର୍ତ୍ତମାନ DPR OBCC ପ୍ରସ୍ତୁତ କରୁଛି ଏବଂ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ମାନ୍ୟବର ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର।
ସ୍ପିକର ମହୋଦୟା, ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି ଯେ ମୋ ଅଞ୍ଚଳର ବ୍ରହ୍ମଗିରିର କିଶୋର ଜେନା ଗତ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭେଲିନ୍ ଥ୍ରୋରେ ପଞ୍ଚମ ସ୍ଥାନ ଅଧିକାର କରିଥିଲେ ଏବଂ ଦେଶ ପାଇଁ ଗୌରବ ଆଣିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ବ୍ରହ୍ମଗିରିରେ କ୍ରୀଡ଼ାବିତଙ୍କର ପାଇଁ କୌଣସି ଭିତ୍ତିଭୂମିର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବ୍ରହ୍ମଗିରିରେ କ୍ରୀଡ଼ାବିତଙ୍କର ପାଇଁ କୌଣସି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିନି ଷ୍ଟାଡ଼ିୟମ୍ ସ୍କିମ୍ରେ ପ୍ରତ୍ୟେକ ବ୍ଲକକୁ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ଏବଂ ପ୍ରତ୍ୟେକ ଅର୍ବାନ୍ ଲୋକାଲ୍ ବଡ଼ିକୁ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ଦିଆହେଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳ ବ୍ରହ୍ମଗିରିଠାରେ ଏବଂ କୃଷ୍ଣପ୍ରସାଦ ଠାରେ ଦୁଇ ଗୋଟି ମିନି ଷ୍ଟାଡ଼ିୟମ୍ ଅଲରେଡ଼ି ଦିଆସରିଛି।
ମାନ୍ୟବର ଶ୍ରୀ ଚକ୍ରମଣି କହଁର।
ମାନ୍ୟ ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଠାରୁ ମୁଁ ଜାଣିବାକୁ ଚାହୁଁଛି କି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚାରୋଟି ବ୍ଲକ ଅଛି, ତନ୍ମଧ୍ୟରୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ କଲେ ବହୁତ ଭଲ ହେବ। ଯେହେତୁ ପ୍ରତ୍ୟେକ ଜିପିର ପିଲା ହେଡ଼କ୍ୱାର୍ଟର ଯାଇକି ପ୍ରାୟ ଫୁଟବଲ୍ ଖେଳନ୍ତି ଏବଂ ଭଲିବଲ୍ ମଧ୍ୟ ଖେଳନ୍ତି। ତ ମୁଁ ମାନ୍ୟବର ମନ୍ତ୍ରୀଠାରୁ ଜାଣିବାକୁ ଚାହୁଁଛି କି ଯେ କେତେ ଗୋଟି ହାତକୁ ସରକାର ନେଇଛନ୍ତି, ମନ୍ତ୍ରୀ ମହୋଦୟ କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟ, ମୁଁ ଯେମିତିକି କହିଲି, ପ୍ରତ୍ୟେକ ବ୍ଲକକୁ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ଏବଂ ପ୍ରତ୍ୟେକ ଅର୍ବାନ୍ ଲୋକାଲ୍ ବଡ଼ିକୁ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ଦିଆଯାଇଛି। ଯେଉଁ ଜାଗାରେ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ର ଆବଶ୍ୟକତାକୁ ଲକ୍ଷ୍ୟ କରି ଆମେ ତାକୁ ଫୁଲଫିଲ୍ କରିଛୁ ଏବଂ ବାଲିଗୁଡ଼ାଠାରେ ଆଉ କ'ଣ ଆବଶ୍ୟକତା ଅଛି ମାନ୍ୟବର ବିଧାୟକଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।